ଆଗରୁ ମୋର ବିଶେଷ ନିଷ୍ପତ୍ତି ଶୁଣି ରଖ। ନା ତମେ ତମ ସ୍ୱାମୀର ହେଲ, ନା ତମେ ତମ ଛୁଆର ହେଲ। ସମୟ ଆସିବ, ତମେ କାହାର ବି ହେଇପାରିବନି। ଏ ସମାଜ, ଏ ଦୁନିଆ ପାଇଁ ତମେ ଗୋଟେ ଅଦରକାରୀ ନାରୀ ପାଲଟି ଯିବ। ନିଜ ଲୁହକୁ ନିଜେ ପିଇବ ଆଉ ସେଥିରେ ଜଗତର ଛୁଆକୁ ମନେ ପକେଇ କହିବ, ଏ ପୁଅ, ଏ ଆଖି କାନ୍ଦୁଚି ତୋରିପାଇଁ।
ମୋ ବାବାଙ୍କ ବିରୁଦ୍ଧରେ ଷ୍ଟେପ୍ ନେବା ଆଗରୁ ହଜାର ଥର ଚିନ୍ତା କର।
ସେଲିନା, ମୋ କଥା ବୁଝିବା ପାଇଁ ଚେଷ୍ଟା କର।
ମୋ ବାବା ମତେ ଫୋନରେ ସବୁ କଥା କହିସାରିଛନ୍ତି। ତାଙ୍କ ମାନସିକତାକୁ ଯୋଉ ଶକ୍ତ ଆଘାତ ଲାଗିଛି, ସେ ଆଘାତର ଯନ୍ତ୍ରଣା ମୁଁ ଜମା ସହିପାରୁନି।
ସେଲିନା, ଆଜିକା ଡେଟ୍ରେ ଇଣ୍ଡିଆ କେତେ ବିପି ପ୍ରେସର, କେତେ ସୁଗାର ପ୍ରେସର ଅଛି ଚିନ୍ତା କରୁଛ? ଇଣ୍ଡିଆର 40% ଲୋକ ବିପି ସୁଗାର ମେଡିସିନ ଉପରେ ଜୀବନ ନିର୍ବାହ କରୁଛନ୍ତି। ଯଦି ସେଇ ସବୁ ମେଡିସିନ ଡୁପ୍ଲିକେଟ୍ ହୁଏ, ସେମାନଙ୍କ ଅବସ୍ଥା କଣ ହବ ଚିନ୍ତା କରିଛ?
ତମେ ଡ୍ରଗ୍ସ କଣ୍ଟ୍ରୋଲର ନୁହଁ।
ତଥାପି କମ୍ପାନୀ ଡୁପ୍ଲିକେଟ୍ ମେଡିସିନ ତିଆରି ହବାର ସୁଯୋଗ ମୁଁ ଦେବିନି। ଏବଂ
ନିଜ ଗଣିକୁ ନିଜେ ହାଣିବାକୁ ଚେଷ୍ଟା କର ନା।
କଣ କହିବାକୁ ଚାହୁଁଛ ତମେ?
ତମ ଟ୍ୟାଲେଣ୍ଟ, ତମ ଆଦର୍ଶ ବଳିଆ, ତମ ଆଦର୍ଶ ବଳିଆରେ ଭାସି ଯାଇ ମୋ ବାବାଙ୍କ ଅନିଚ୍ଛା ସତ୍ତ୍ୱେ ମୁଁ ତମକୁ ମ୍ୟାରେଜ କରିଥିଲି। ବଟ୍ ତମେ ତମ ଆଦର୍ଶର ବନ୍ଧୁକର ଗୁଳି ଆମ ଛାତିରେ ବସେଇଦେଲ।
ସେଲିନା!
କଣ ଥିଲା ତମ ଫ୍ୟାମିଲିର ଷ୍ଟାଟସ? ମୁଠାଏ ପଖାଳକୁ ଚାରି ଭାଗ କରି ଖାଉଥିଲ। ଏମବିଏ କରିସାରିବା ପରେ ଚାକିରି ଖଣ୍ଡେ ପାଇଁ ଏ ଅଫିସରୁ ସେ ଅଫିସ ଦୌଡୁଥିଲ। ଥରେ ପ୍ୟାଣ୍ଟ ସାର୍ଟ ସଫା କରିବା ପାଇଁ ତମ ପାଖରେ ଡିଟର୍ଜେଣ୍ଟ ପାଉଡର ଟିକେ ନଥିଲା, ତମେ ମଇଳା ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲ।
ସେଲିନା!
ତମ ଭାଇ ସମ୍ଭବର ପାଠ ପଢା ପାଇଁ ତମେ ଟଙ୍କାଟେ ଦେଇପାରୁନଥିଲ। ତମ ଭାଇ ପାର୍ଟ ଟାଇମ ରିକ୍ସା ଚଲାଉଥିଲା।
ସେଲିନା!
ଆଉ ତମ ପାଠ ପଢା ପାଇଁ ତମ ବାପା ଏ ଘର ଖଣ୍ଡକ ବନ୍ଧା ପକେଇଥିଲେ। ମୋ ବାବାଙ୍କଠୁ ଟଙ୍କା ଆଣି ମୁଁ ଏ ଘର ଖଣ୍ଡକ ମୁକାଳିଥିଲି। ଏ ଘରର ମାଟି ଠାରୁ ସିମେଣ୍ଟ ପର୍ଯ୍ୟନ୍ତ ମୋ ବାବାଙ୍କ ଅନୁଦାନରେ ତିଆରି। ଏତେ ପରେ ବି ତମ ବାବାଙ୍କୁ ଧମକ ଦବ? ଏତେ ସାହସ ତମର?
ସେଲିନା! କଥା କହିବା ସୀମା ସରହଦ ଭୁଲି ଯାଉଛ ତମେ।
ତମେ ତମ ସୀମାର ଔକାତ ଭିତରେ ରୁହ। ସେ ଆଦର୍ଶର ଢୋଲ ନ ପିଟି ଯାଅ, ମୋ ବାବାଙ୍କୁ ଭୁଲ ମାଗିବ। ଆଉ ଯଦି ମୋ ବାବାଙ୍କୁ ତମେ ଭୁଲ ନ ମାଗ, ତାହେଲେ ମୁଁ କହିବି ତମେ ଗୋଟେ ବିଶ୍ୱାସଘାତକ, ତମେ ଗୋଟେ ବେଇମାନ, ତମେ ଗୋଟେ ନିମକ ହାରାମ କୁକୁର ତମେ।
ଆଉ ଟିକେ ଜୋରିଆ ତା ହେଇଥାନ୍ତା।
ତମ ଉପରକୁ ହାତ ଉଠେଇଦେଲ।
ବାସ୍ତବ, ତୁମ ବୋହୂ ଉପରକୁ ହାତ ଉଠେଇଦେଲୁ?
ବାସ୍ତବ, ତୁ ତ ଲକ୍ଷ୍ମୀ ଛାଡ଼ିଲଣି, ମୋ ଘର ଲକ୍ଷ୍ମୀ ଉପରକୁ ହାତ ଉଠେଇବା ବାସ୍ତବ।
ଲକ୍ଷ୍ମୀ କାହିଁକି ଲକ୍ଷ୍ମୀ କହୁଛ? ଏ କହୁଛ, ଲକ୍ଷ୍ମୀ ସେଇ ବୋହୂକୁ କୁହାଯାଏ ଯାର ହାତ ଛୁଆଁରେ ଅରୁଆ ଭାତ ବି ମହାପ୍ରସାଦ ହେଇଯାଏ। ଏ ବୋହୂ, ଲକ୍ଷ୍ମୀ ସେଇ ମାକୁ କୁହାଯାଏ ଯେ ଜଗନ୍ନାଥକୁ ଉପାସ ରଖେଇ ଦେଇଥିଲେ। ଏ ବୋହୂ, ଲକ୍ଷ୍ମୀ ସେଇ ଭଳି ଜୀବନକୁ କୁହାଯାଏ ଯେ ଜନନୀ ଘରେ ପୂଜା ପାଏ। ଏ ଲକ୍ଷ୍ମୀ ଗୋଟେ ସ୍ତ୍ରୀ ନୁହଁ, ଏ ଗୋଟେ ଅହଙ୍କାରୀ ସ୍ତ୍ରୀ ଯେ ପ୍ରତି ମୁହୂର୍ତ୍ତରେ ନିଜ ସ୍ୱାମୀକି କଷ୍ଟ ଯନ୍ତ୍ରଣା ଦେଇ ଚାଲିଛି।
ଆରେ ଚୁପ ଚୁପ କର ତୁ। ମୋ ବୋହୂ ଯାହା କହିଛି ଠିକ କଥା କହିଛି। ଆରେ ମୁଠାଏ ଭାତକୁ ଆମେ ଚାରି ଭାଗ କରି ଖାଉଥିଲେ, ଏବେ ସରୁ ଚାଉଳ ଭାତ ଖାଉଛେ।
ଛିଣ୍ଡା ବସିବାର ଦିନ ବିତୁଥିଲା, ଆଜି ପଲଙ୍କରେ ନ ଶୋଇଲେ ନିଦ ହଉନି। ଶାଗ ପଖାଳରେ ଦିନ ଯାଉଥିଲା, ଆଜି 6 ଦିନ ନ ଭଜା ପାଟିକି ରୁଚୁନି। ଭଙ୍ଗା ଚାଳିଆରେ ଦିନ କଟୁଥିଲା, ଆଜି ଆମେ କୋଠା ଘରେ ରହୁଛେ।
ଆରେ ସବୁ କାହା ପାଇଁ ହେଇଛି? ହଁ, ମୋ ବୋହୂ ପାଇଁ ହେଇଛି। ମୋ ବୋହୂର ପାଦ ସ୍ପର୍ଶରେ ମୋ ଘରଟା ଶ୍ରୀମନ୍ଦିର ହେଇଯାଇଛି। ମୁଁ ଜୋର ଦେଇ କହିବି, ମୋ ବୋହୂ ମୋ ଘର ପାଇଁ ଲକ୍ଷ୍ମୀ, ମହାଲକ୍ଷ୍ମୀ।
ଯୋଉ ହାତେ ତୁମ ବୋହୂକୁ ମାଡ଼ ମାରୁଛ, ସେଇ ହାତେ ତୁମ ବୋହୂକୁ ଭୁଲ ମାର। ଆରେ ମାଗ ଭୁଲ, ଆରେ ମାଗ ଭୁଲ। ସେ ନାଟକ ବନ୍ଦ କର। ତମମାନଙ୍କ କ୍ୟାରେକ୍ଟରକୁ ମୁଁ ଠିକ ବୁଝିଗଲିଣି। ଡାହାଣୀ ହେଇ ଲାଗି ଗୁଣିଆ ହେଇ ଛଡ଼େଇବାରେ ତମମାନେ ହଉଛ ସବୁ ମାଷ୍ଟର। ତମ ପାଦ ଦିଟା କ୍ଷୟ ହେଇଗଲା ତ ମତେ ଆକ୍ଟିଂ ଶିଖଉଛ।
ଏ ମା, ବାସ୍ତବ ଯଦି ରାଗରେ ତୋ ଉପରକୁ ହାତ ଉଠେଇ ଦେଇଛି, ତାହେଲେ ସେ ତୋତେ ଭୁଲ ମାଗିବ।
ନା, ମତେ ଭୁଲ ମାଗିବା ଦରକାର ନାହିଁ। ବରଂ ଗୋଟେ ଛୋଟ ଥାର୍ଡ ଗ୍ରେଡ ଘରର ବୋହୂ ହେଇ ଆସି ମୁଁ ମହା ଭୁଲ କରିଛି। ତମେମାନେ ସବୁ ମୋ ପାଦ ତଳର ମଣିଷ। ତମମାନଙ୍କୁ ସବୁ ଜୋତା ଭଳି ୟୁଜ୍ କରିବା ଦରକାର।
Selina, stop it!
Listen my lesson, Mister Bastab Samal. ତମ ପରି ଗୋଟେ ଅପାରଗ ସ୍ୱାମୀ ପାଖରେ ମୁଁ ଆଉ ଗୋଟାଏ ମୁହୂର୍ତ୍ତ ବି ରହିବାକୁ ଚାହେଁ ନା। ଏଇ ମୁହୂର୍ତ୍ତରେ ମୁଁ ତମକୁ ଡିଭୋର୍ସ ଦେବି। ନାଇଁ ବୋହୂ, ନାଇଁ, ତୁ ସେମିତି ନିଷ୍ପତ୍ତି ନେ ନା। ସ୍ୱାମୀ ସ୍ତ୍ରୀ ଭିତରେ ଏମିତି କେତେ ଝଗଡ଼ା ଲାଗେ, ସେଇ ରାଗ ସମୟଟା କଟିଗଲେ ପୁଣି ସବୁ ଠିକ ହେଇଯାଏ।
ମା, ଆର ପାଖ ଘରେ ଥାଇ ଆମେ ସବୁ କଥା ଶୁଣିଛୁ ରେ ମା। ବାସ୍ତବ ତୋ ବାପାଙ୍କୁ ଅପମାନ ଦେଇଛି, କମ୍ପାନୀ ବିରୁଦ୍ଧରେ ଯାଇଛି, ଶରତ ଦାସ ମର୍ଡର କେସକୁ ନେଇ ଗୋଟେ ଝଡ଼ ଉଠିଛି। ସେ ସବୁ ଠିକ ହେଇଯିବ ମା। ବାସ୍ତବ ଯିବ, ତୋ ବାପାଙ୍କ ଗୋଡ଼ ଧରି ଭୁଲ ମାଗିବ, କମ୍ପାନୀ କଥାରେ ଆଉ କେବେ ବି ମୁଣ୍ଡ ପୁରେଇବନି, ଡ୍ୟୁଟି କରିବ, ଦରମା ଆଣିବ।
ନାଇଁ, ଏଇଟା କେବେ ବି ସମ୍ଭବ ନୁହଁ। ଅନ୍ୟାୟ ସହିତ ବାସ୍ତବ ସାପ କେବେ ବି ସାଲିସ କରିପାରିବନି।
କାହିଁକି କରିପାରିବୁନି? ତୁ ଅଳ୍ପ ସାଲିସ କରିବୁ। ତୁ ତ ଶ୍ୱଶୁରର ଗୋଡ଼ ଧରି ଭୁଲ ମାଗିବୁ।
ମରିଯିବି ପଛେ।
ବେଇମାନ କୁକୁର! ଆରେ, କେବେ ଚିନ୍ତା କରୁଛୁ ତୋ ଚାକିରି ଚାଲିଗଲା ପରେ ଇଏ ଘରର ଅବସ୍ଥା କଣ ହବ? ଆରେ, ଆମେ ସମସ୍ତେ ଭୋକ ଉପାସରେ ମରିଯିବୁ।
ମରିଯାଅ, ମରିଯାଅ ସମସ୍ତେ। ଏମିତି କାହା ଦୟାରେ ବଞ୍ଚିବା ଅପେକ୍ଷା ମରିଯିବାଟା 100 ଗୁଣ ଭଲ।
ଏମିତି ଗୋଟେ ସ୍ୱାମୀ ପାଖରେ ରହିବା ଅପେକ୍ଷା ଡିଭୋର୍ସ ଦେଇଦେବା ବହୁତ ଭଲ।
ଆରେ, ଦେଇଦିଅ ଡିଭୋର୍ସ, କାଟିଦିଅ ସ୍ୱାମୀ ସ୍ତ୍ରୀର ସବୁ ପବିତ୍ର ସମ୍ପର୍କ। ତଥାପି ଏ ବାସ୍ତବ ଅନ୍ୟାୟ ସହିତ ସାଲିସ କରିବାର ପ୍ରଶ୍ନ ଉଠୁନି।
ରାଇଟ୍! ମୁଁ ସେଲିନା ମାନସିଂ, ମୁଁ ମୋ ନିଷ୍ପତ୍ତି ତମ ସମସ୍ତଙ୍କୁ ଶୁଣେଇ ଦେଇ ଯାଉଛି। ବଞ୍ଚିଥିବା ଯାଏ ତମ ପରି ସ୍ୱାମୀର ମୁଁ ମୁହଁ ଚାହିଁବିନି। କୋର୍ଟରେ ଦେଖା ହବ।
ଏ ବୋହୂ, ତୁ କଣ ପାଗଳ ହେଇଗଲୁ? ମାସକର ଛୁଆଟାକୁ ଛାଡ଼ି ତୁ କୁଆଡ଼େ ଯିବୁ?
ଏ 3ଥର ରକ୍ତର ଛୁଆ ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ ସେଇଟା ସହିତ ମୋର।
ନାଇଁ ବୋହୂ, ନାଇଁ, ତୁ ସେମିତି ନିଷ୍ପତ୍ତି ନେ ନା। ଏ ବାବା, ପୁଅର ଭୁଲ ପାଇଁ ମୁଁ ତୋତେ ହାତ ଯୋଡ଼ି, ମୁଁ ତୋତେ ହାତ ଯୋଡ଼ି ଭୁଲ ମାଗୁଛି। ତୁ ଘର ଛାଡ଼ି ଚାଲି ଯା ନା। ମୁଁ ତୋ ଗୋଡ଼ ତଳେ ପଡୁଛି ମା, ତୁ ଘର ପର କରି କୁଆଡ଼େ ଯା।
ସେଲିନା ମାନସିଂ! ଏ ଘରୁ ଶେଷ ପାଦ କାଢିବା ଆଗରୁ ମୋର ବି ଶେଷ ନିଷ୍ପତ୍ତି ଶୁଣି ରଖ। ନା ତମେ ତମ ସ୍ୱାମୀର ହେଲ, ନା ତମେ ତମ ଛୁଆର ହେଲ। ସମୟ ଆସିବ, ତମେ କାହାର ବି ହେଇପାରିବନି। ଏ ସମାଜ, ଏ ଦୁନିଆ ପାଇଁ ତମେ ଗୋଟେ ଅଦରକାରୀ ନାରୀ ପାଲଟି ଯିବ। ନିଜ ଲୁହକୁ ନିଜେ ପିଇବ, ଆଉ ସେଥିରେ ନିଜ ରକ୍ତର ଛୁଆକୁ ମନେ ପକେଇ କହିବ, ଏ ପୁଅ, ଏ ଆଖି କାନ୍ଦୁଚି ତୋରିପାଇଁ।
ଅଦିନିଆ ଝଡ଼ ଉଠେ ଆଖି ତଳ ଗାଁରେ, ବିଶ୍ୱାସ